ମହାନଦୀ ବିବାଦ ଭିତରେ କାଲମା ବ୍ୟାରେଜର ଦୁଇଟି ଗେଟ୍ ଖୋଲିଲା ଛତିଶଗଡ଼। ନଦୀ ତଳମୁଣ୍ଡରେ ଛତିଶଗଡ଼ ସରକାର ବାଲିବନ୍ଧ ତିଆରି କରୁଥିବାର ଖବର ପ୍ରସାରଣ କରିଥିଲା। ଘରୋଇ କମ୍ପାନୀକୁ ପାଣି ଯୋଗାଇବାକୁ ହୋଇଥିଲା ଯୋଜନା। ଉତ୍ତେଜନା ଭିତରେ ଆଜି ଖୋଲିଲା ଦୁଇ ଗେଟ୍। ସମ୍ବଲପୁରରେ ହୋଟେଲରେ ଜୁଆ ଖେଳ ବେଳେ ପୁଲିସର ଚଢ଼ଉ। ରେଡ୍ ଭୟରେ ପାଇଖାନା କମୋଡରେ ଫ୍ଲଶ୍ କରୁଥିଲେ ବିଡ଼ା ବିଡ଼ା ଟଙ୍କା। ମିଳିଲା ପୁଳା ପୁଳା ଟଙ୍କା। 9 ଜୁଆଡ଼ିଙ୍କୁ ଧରିଲା ପୁଲିସ। ଅଧିକ ତଦନ୍ତ ଜାରି। ଓସିଏସ୍ ବିଜ୍ଞପ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ବାହାରିବ ଓଏଏସ୍ ଓଆରଏସ୍ ପଦବୀ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ। ବିଜ୍ଞପ୍ତିରେ ପଦବୀ ନଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ଓଏଏସ୍ରେ 14, ଓଆରଏସ୍ରେ 113 ପଦବୀ ହେବ ପୂରଣ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ। ଆଭାସ ଦେଲେ ବରିଷ୍ଠ ନେତା ମହମ୍ମଦ ମୋକିମ। କହିଲେ, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ରହିଛି ଆବଶ୍ୟକତା। ରାଜ୍ୟରେ ବିଜେପି ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ବିକଳ୍ପର ରହିଛି ଆବଶ୍ୟକତା। ଭୁବନେଶ୍ୱର ରୂପାଲି ଛକରେ ବଡ଼ ଦୁର୍ଘଟଣା। ଆମ ବସ୍ ଧକ୍କାରେ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅଟୋ ଭାଙ୍ଗିରୁଜି ଚୁରମାର। ଅଟୋକୁ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ। ଉତ୍ତେଜନା, ରାସ୍ତା ଅବରୋଧ। ଛତିଶଗଡ଼ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର। ସୁକମା କିଷ୍ଟ୍ରମ ଏନକାଉଣ୍ଟରରେ 12, ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ ଦୁଇ ମାଓବାଦୀ ମୃତ। ଉଭୟ ସ୍ଥାନରେ ଏବେ ବି ଚାଲିଛି ଅପରେସନ। ପାଣ୍ଡିଆନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ସତ୍ୟତା ପରଖିବାକୁ 6 ତାରିଖ ସୁଦ୍ଧା ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ, ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ।